ମାନେ କ'ଣ କରୁଛନ୍ତି, କୋଉ ଭାଲିଆବାଡ଼ି ଭିତରେ, କୋଉ ଜଙ୍ଗଲ ଭିତରେ ଲୋକଙ୍କୁ ଡକେଇକି ଏସବୁ ବାଣ୍ଟୁଛନ୍ତି ଆଜ୍ଞା। ଏଇଟା ଆପଣମାନେ ହିଁ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଇଏ।
ଆଇନ ଉଲ୍ଲଂଘନ ହେଉଛି କି ନାହିଁ? କୋଡ ଫୋଡ ଉଲ୍ଲଂଘନ ହେଉଛି ନାହିଁ?
ନିର୍ବାଚନ ପ୍ରଚାର ସମୟରେ ବିଧାୟକ ନିଜ ଗାଡ଼ିରେ ଶାଢ଼ୀ ଆଣି ବାଣ୍ଟୁଥିବା ବେଳେ ଗ୍ରାମବାସୀମାନେ ବିଧାୟକଙ୍କୁ ଅଟକ ରଖିଥିଲେ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର 2 ନମ୍ବର ଜୋନ୍ କଣ୍ଟାମାଳ ପଞ୍ଚାୟତର ରଣ୍ଡାଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ନିଜ ଗାଡ଼ିରେ ଶାଢ଼ୀ, ଟାୱେଲ ଏବଂ ଲୁଙ୍ଗି ରଖି ଲୋକଙ୍କୁ ନିର୍ବାଚନ ପ୍ରଚାର ସମୟରେ ବାଣ୍ଟୁଥିବା ବେଳେ ଗ୍ରାମବାସୀମାନେ ଏହାକୁ ପ୍ରତିବାଦ କରିଥିଲେ। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ, ବିଧାୟକ ଶ୍ରୀ ରନ୍ଧାରୀ ନିଜ ସମର୍ଥକଙ୍କ ସହିତ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ। ଆଉ ପ୍ରଚାର ସମୟରେ ବିଧାୟକ ନିଜ ଗାଡ଼ିରେ ରଖିଥିବା ଶାଢ଼ୀ, ଟାୱେଲ ଓ ଲୁଙ୍ଗି ଆଦିକୁ ଲୋକଙ୍କୁ ବାଣ୍ଟୁଥିଲେ। ତେଣୁ ଗ୍ରାମବାସୀମାନେ ଏହାର ପ୍ରତିବାଦ କରିବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗ୍ରାମବାସୀମାନେ ମୈଦଲପୁର ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ମୈଦଲପୁର ପୁଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ ମଧ୍ୟ ଏହାର ଅଭିଯୋଗ ପାଇ 284 ଖଣ୍ଡ ଶାଢ଼ୀ, 500ଟି ଟାୱେଲ, 162 ଖଣ୍ଡ ଉତ୍ତରୀୟ ଓ 158 ଖଣ୍ଡ ଟର୍କିସକୁ ଜବତ କରିଥିବା ଜଣାପଡ଼ିଛି। ସେପଟେ ଭୋଟରଙ୍କୁ ଶାଢ଼ୀ ବାଣ୍ଟି ବିଧାୟକ ଭୋଟ କିଣିବାକୁ ଉଦ୍ୟମ କରୁଥିବା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ବିଧାୟକ ଶ୍ରୀ ରନ୍ଧାରୀ ଏହି ଘଟଣାକୁ ମିଥ୍ୟା ବୋଲି କହିବା ସହ ସେ ଦଶାହ କାର୍ଯ୍ୟ ଓ ବିବାହ କାର୍ଯ୍ୟରେ ବାଣ୍ଟିବାକୁ ଶାଢ଼ୀ ରଖିଥିଲେ ବୋଲି କହିବା ସହ ପ୍ରଚାର ସମୟରେ କାହାକୁ ଶାଢ଼ୀ ବାଣ୍ଟି ନାହାନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
କଂଗ୍ରେସ ଅଭିଯୋଗ କରୁଛି ଯେ ଆପଣଙ୍କ ଗାଡ଼ିରୁ ଶାଢ଼ୀ ବାହାରିଛି ବୋଲି ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ସେଟା କୌଣସି ତାର ସତ୍ୟତା ନାହିଁ। ସେତେବେଳେ ଆମେ ମିଟିଂ ସାରିକି ଯାଉଥିଲୁ ଏବଂ ସେମାନେ ମଧ୍ୟ ସେ ମିଟିଂରୁ ଅନ୍ୟପଟେ ଆସୁଥିଲେ। ମୁଁ ଦେଖିକିରି ଏକ୍ସ ଏମ୍ଏଲ୍ଏଙ୍କ ସହିତ ଯେତେବେଳେ ରଖିଲି ଗାଡ଼ି, ସେଇ ସମୟରେ ସେମାନେ ଆମ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ଜାଣିସାରିଛନ୍ତି, ଜନସାଧାରଣ ନିଷ୍ପତ୍ତି ନେଲେନି ବିଜେପି ସରକାରର ଶଙ୍ଖଚିହ୍ନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେଥିପାଇଁ ହାରିବା ଭୟରେ ସେମାନଙ୍କର ଏଇଭଳି ଗୋଟେ ଆକ୍ସନ୍ ଆଜି କରିବା ପାଇଁ ନିଷ୍ପତ୍ତି ନେଇକରି ସେମାନେ ଗୋଟେ ନାଟକବାଜି କରୁଛନ୍ତି।
ସାର୍।
ଆଉ
ତ ଏଇଟା ଆପଣଙ୍କର ଶାଢ଼ୀ ନୁହେଁ ସାର୍?
ନାଇଁ, ଏଇଟା ଆମର ଶାଢ଼ୀ ଅଛି ମୋର। ଆମେ ଅନ୍ୟ ଦଶା କ୍ରିୟାରେ ଯାଇଥିଲୁ, ଆମର ବାମୁଣୀ ପଞ୍ଚାୟତର ମକିଆ ପଞ୍ଚାୟତର ବାମୁଣୀ ଗାଁରେ ଯାଇଥିଲୁ ଏବଂ ଅନ୍ୟ ଗୋଟେ ଦଶା ଘରେ ଯାଉଥିଲୁ।
ସାର୍। ସାର୍।
ଆମେ ସବୁବେଳେ ତ ମୋର ଗାଡ଼ିରେ ପ୍ରାୟ ଥାଏ, ଶାଢ଼ୀ ଥାଏ, ଲୁଗା ଥାଏ, ପେନ୍ ଥାଏ, ପେନସିଲ୍ ଥାଏ, ଚକୋଲେଟ୍ ଥାଏ, ଅନେକ ମୋର ସାମଗ୍ରୀ ଥାଏ। ଯେତେବେଳେ କୌଣସି ଦୁଃଖୀ ଲୋକକୁ ଯାଇକି ମୁଁ ସାହାଯ୍ୟ କରେ। କିନ୍ତୁ କୌଣସି ପ୍ରକାର ଏଇ ଇଲେକ୍ସନ୍ ପାଇଁ ଶାଢ଼ୀ ବଣ୍ଟନ କରାଯାଉନଥିଲା କି କୌଣସି ଜିନିଷ ବଣ୍ଟନ କରାଯାଉନଥିଲା। ରାସ୍ତାରେ ସେମାନେ ଅଟକେଇକିରି ମୋର ଗାଡ଼ିକୁ ରଖିଥିଲେ।
କଂଗ୍ରେସ ଆପଣଙ୍କ ଗାଡ଼ିକୁ ଅବରୋଧ କରୁଛି ଏବଂ ଆପଣଙ୍କୁ ଶାଢ଼ୀ ବଣ୍ଟା ଯାଉଛି ବୋଲି କହୁଛି ସାର୍।
ସେମାନେ ଅବରୋଧ କରୁଛନ୍ତି, ମୁଁ କହିଲି ସେମାନେ ତାଙ୍କର ଯେଉଁ ଇଲେକ୍ସନକୁ ସେ ହାରି ସାରିଲେଣି, ସେଇଥିପାଇଁ ତାଙ୍କର ବିତୃଷ୍ଣା ହେଇକିରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ସାର୍।
ହିଂସାତ୍ମକ କାର୍ଯ୍ୟକ୍ରମ କରିବାରେ ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଲେଣି, ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାରରୁ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। ହାରିବା ଭୟରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ସେମାନେ।
ଏତିକି ହେଇକିରି ଆରେ ଉବୁରି ଯିବ ବୋଲୁଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।